ଦର୍ଶକ ବନ୍ଧୁ, ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କର ଭାରତ ବର୍ଷରେ ହୁଏତ ଦ୍ୱିତୀୟ, କିନ୍ତୁ ଇଏ ପ୍ରଥମ ଓଡ଼ିଶା ବର୍ଷରେ ଯେ କେଜିରୁ ପିଜି ମାଗଣା ଶିକ୍ଷା। ଆପଣ ଜାଣିଛନ୍ତି, କେଜିରୁ ପିଜି ମାଗଣା ଶିକ୍ଷା କରାଯାଇଛି, କିନ୍ତୁ ୟା ଭିତରେ ଖବର ମଧ୍ୟ ଆସୁଛି ଯେ କଲେଜରେ ଆଡ଼ମିସନ୍ ପାଇଁ ପଇସା ମଧ୍ୟ ନିଆଯାଉଛି। ସେ କଥାକୁ ଆମେ ପରେ ଯିବା, କିନ୍ତୁ ସରକାର ଘୋଷଣା କରିଛନ୍ତି। କିଛି କଲେଜ ହୁଏତ ତାଙ୍କ ପାଖରେ ଖବର ପହଞ୍ଚି ନଥିବ ବା ଚିଠି ପହଞ୍ଚି ନଥିବ ବା ସେମାନେ ଜାଣିନଥିବେ ବା ଭୁଲବଶତଃ ଟଙ୍କା ନେଇଯାଉଥିବେ, କିନ୍ତୁ ସରକାର ତାପରେ ଆକ୍ସନ୍ କରିବେ। କାହିଁକିନା ଡବଲ ଇଞ୍ଜିନ୍ର ସରକାର, ମୋହନ ମାଝୀଙ୍କ ସରକାର, ଯିଏ ଭୁଲ କରିବ କାହାକୁ ଛାଡ଼ିବେନି। କିନ୍ତୁ ଶିକ୍ଷାର ବ୍ୟବସ୍ଥାର ବିକଳ ଚିତ୍ର ଯାହା ଦେଖିବାକୁ ମିଳୁଛି, ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ସେଠି ଶିକ୍ଷକର ଅଭାବ ଅଛି ଏବଂ ମାତ୍ର 2 ଜଣ ଶିକ୍ଷକରେ ଚାଲୁଛି। ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଯେଉଁ ପିଲା 218 ଜଣ ପିଲାଙ୍କର ଭାଗ୍ୟ ଭବିଷ୍ୟତ କେବଳ 2 ଜଣ ସାର୍ଙ୍କ ହାତରେ, ଜଣେ ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ହେଉଛନ୍ତି ସାର୍। ଇଏ ଜୟପାଟଣା ବା କଳାହାଣ୍ଡିର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆଜି ରଖିବୁ। ସରକାର ପୁରା ବନ୍ଦୋବସ୍ତ କରିଛନ୍ତି, ଶିକ୍ଷା ପୁରା ମାଗଣା, ଶିକ୍ଷକ ରହିବେନି, ବହି ରହିବନି, ପିଲା କିନ୍ତୁ ପାସ୍ କରିଯିବେ। କାହିଁକିନା ଶିକ୍ଷାର ବିକାଶ, କେଜିରୁ ପିଜି ମାଗଣା ଶିକ୍ଷା। ଆମେ ଏଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ, ଜଣେଇ ଦେଉଛୁ ସରକାରଙ୍କୁ ଯେ ଆପଣ ଗୋଟେ ପରେ ଗୋଟେ ଭୁଲ କରି ଚାଲୁଛନ୍ତି ଏବଂ ସୁଧାରିବାକୁ ହେଲେ ଗ୍ରାଉଣ୍ଡ ଜିରୋ ବା ମୂଳଦୁଆକୁ ସୁଧାରନ୍ତୁ। ଯଦି ଆପଣଙ୍କର ମୂଳଦୁଆ ଠିକ୍ ନାହିଁ, ଆପଣଙ୍କର ପିଲର ଠିକ୍ ନାହିଁ, ଆପଣ ଭାବିପାରନ୍ତୁ ନାହିଁ 10 ମାଲା କୋଠା କରିବେ ବୋଲି। ହୁଏତ ତଳ ମାଲା ଘୁଷୁଡ଼ି ଯିବ ଏବଂ ଟୋଟାଲ 9 ମାହାଲାରେ ଯେତେ ଅଛନ୍ତି ସବୁ ତଳେ ପଡ଼ିବ। ସେଥିପାଇଁ କୁହାଯାଏ, ମୂଳଦୁଆ ଯଦି ଠିକ୍ ନାହିଁ, ତାହେଲେ ଆପଣ ଭିତ୍ତିଭୂମି ନାହିଁ, ତାହେଲେ ଆପଣ ବିକାଶ କରିପାରିବେ ନାହିଁ, ଆପଣ ସୁବିଧା ସୁଯୋଗ ଯୋଗାଇ ଦେବେ ନାହିଁ। ଆଜି ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, 218 ଜଣ ପିଲାଙ୍କୁ 2 ସାରେ। ଦର୍ଶକ ବନ୍ଧୁ, 218 ଜଣଙ୍କୁ 2 ସାର୍, ବାସ୍ତବରେ ଦୁଇ ଦୁଇରେ ଛିଣ୍ଡୁଛି, କିନ୍ତୁ ଅନେକ ଅସୁବିଧା ହେଉଥିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। କିନ୍ତୁ ବାସ୍ତବରେ ଇଏ କଥା ଜାଣୁଛନ୍ତି ନା ନାହିଁ ପ୍ରଶାସନିକ ଅଧିକାରୀ ବା ଶିକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ବା ଖୋଦ୍ ଶିକ୍ଷାମନ୍ତ୍ରୀ, ଯିଏ ଭୁଲକୁ ଠିକ୍ କରିଦେଉଛନ୍ତି, ଯିଏ ଭୁଲ ବୋଲି ଲୋକେ କହୁଛନ୍ତି, ସିଏ କିନ୍ତୁ ଦାବି କରୁଛନ୍ତି ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ, ବିରୋଧ ଖାଲି ବିରୋଧ କରୁଛନ୍ତି। ଆମେ ଏ କଥା ଆପଣଙ୍କୁ ଜଣେଇ ଦେଉଛୁ, ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଡିଣ୍ଡୁମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଆସିଛି ଶିକ୍ଷାର ବ୍ୟବସ୍ଥାର ଏକ ଚିନ୍ତାଜନକ ଚିତ୍ର। 218 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ସରକାର, ଯାହା ପାଇଁ ସରକାରଙ୍କୁ ଦୋଷ ଦେବାକୁ ପଡ଼ୁଛି ବା ଲୋକେ ଦୋଷ ଦେଉଛନ୍ତି। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ତାପରେ ପୁରା ଶୋକୁ ଆନାଲିସିସ୍ କରିବା।
ଚକାଚକ କୋଠା, ମଡେଲ କ୍ଲାସରୁମ୍, ଶିକ୍ଷା ବ୍ୟବସ୍ଥାର ବେହାଲ ଚିତ୍ର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। 218 ଜଣ ପିଲାଙ୍କ ପାଇଁ 2 ଶିକ୍ଷକ। ପାଠପଢ଼ା ହେଉଛି ଗୁରୁତର ଭାବରେ ପ୍ରଭାବିତ। ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବଢୁଛି ଚିନ୍ତା। କେବେ ଦୂର ହେବ ଶିକ୍ଷକ ଅଭାବ? କେବେ ସ୍ୱାଭାବିକ ହେବ ପାଠପଢ଼ା?
ଦର୍ଶକ ବନ୍ଧୁ, ଇଏ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କୋଠା ଅଛି, ଭିତ୍ତିଭୂମି ଅଛି, ସବୁ ଅଛି, ହେଲେ ସାର୍ ନାହାନ୍ତି। କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯେତେବେଳେ ସାର୍ ଅଛନ୍ତି ପିଲା ଆସୁନାହାନ୍ତି, କେତେବେଳେ ସାର୍ ନାହାନ୍ତି ପିଲା ପ୍ରବଳ। 218 ପିଲାଙ୍କୁ 2 ଜଣ ସାର୍। ମାନିବାକୁ ପଡ଼ିବ ସାର୍ଙ୍କୁ ଯେ ସିଏ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ପିଲାଙ୍କ ଦାୟିତ୍ୱ ବୁଝୁଛନ୍ତି। ଆମେ ସାର୍ଙ୍କୁ ଦୋଷ ନାଉ, ଧନ୍ୟବାଦ ସେ ସାର୍ଙ୍କୁ। ମୁଁ ଆପଣଙ୍କୁ ଅନେକ ଶୋରେ କହିଛି, ଯେଉଁ ସାର୍ ଯେ ଜଣେ IPS officer ତିଆରି କରିପାରେ, ଜଣେ ଭଲ ଲୋକ ମଣିଷ ତିଆରି କରିପାରେ, ଜଣେ ଶିକ୍ଷକ ତିଆରି କରିପାରେ, ଜଣେ ପାଇଲଟ ତିଆରି କରିପାରେ, ସେଇ ସାର୍ଙ୍କ ପାଖରେ ଛୋଟ ଛୋଟ ପିଲା ପାଠ ପଢ଼ି ଆସନ୍ତି। ଆଜି ହୁଏତ ଆମ ଓଡ଼ିଶାର ସରକାରୀ ଶିକ୍ଷାକୁ ହୁଏତ କେହି ପସନ୍ଦ କରୁନଥାଇ ପାରନ୍ତି, କିନ୍ତୁ ଯେଉଁମାନେ ପସନ୍ଦ କରୁନାହାନ୍ତି, ଯେଉଁମାନେ ଆଜି ତାଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି, କିନ୍ତୁ ସେମାନଙ୍କର ବାପା ବା ସିଏ ନିଜେ ସେଇ ଗାଁ ସ୍କୁଲରେ ପାଠ ପଢ଼ି ଆସିଛନ୍ତି। ଆଜି ସିଏ ହୁଏତ ଆଖି ତାଙ୍କର ଖୋଲିଯାଇଛି, ସରକାରଙ୍କର ମାଗଣା ଶିକ୍ଷା ବା ଏଭଳି ଶିକ୍ଷାକୁ ସେ ପସନ୍ଦ କରୁନାହାନ୍ତି, କିନ୍ତୁ ସେଇ ସାର୍ମାନେ ଆଜି ବି ଅନେକ ମଣିଷକୁ ତିଆରି କରିଛନ୍ତି। ମୁଁ ସାର୍ଙ୍କ ପାଇଁ କିଛି କହୁନାହିଁ ଦର୍ଶକ ବନ୍ଧୁ, ମୁଁ କହୁଛି ଯେ ଆମର ବ୍ୟବସ୍ଥା ଯେଉଁ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଲାଗି ରହିଛି ତୀବ୍ର ଯେଉଁ ଶିକ୍ଷକଙ୍କ ଅଭାବ, ଏଇ ରିପୋର୍ଟ ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଲେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବିଇଓ। ଏହା ଆପଣଙ୍କୁ କହୁଥିଲି ଯେ ଖାଲି ଆମେ ଜାଣୁନାହୁଁ, ଆଜି ଆମେ ଜାଣିଲୁ, ଯେତେବେଳେ ଜାଣିଲୁ ସେତେବେଳେ ଆମେ ତଦନ୍ତ କରୁଛୁ। ଇଏ ହେଉଛି ଯେଉଁ ଭିଜୁଆଲ୍ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ମୋଟ 218 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ସ୍କୁଲ ଚାଲିଛି ମାତ୍ର 2 ଜଣ ଶିକ୍ଷକଙ୍କ ଭରସାରେ। ପ୍ରଧାନ ଶିକ୍ଷକ ଜଣେ ସମସ୍ତ ପ୍ରଶାସନିକ କାର୍ଯ୍ୟ ତୁଲାଉଥିବା ବେଳେ ଅନ୍ୟ ଜଣେ ମାତ୍ର ଶିକ୍ଷକ ଗଣିତ ଏବଂ ବିଜ୍ଞାନ ଭଳି ମୂଲ୍ୟବାନ ପାଠ ପଢ଼ାଉଛନ୍ତି। କିଛି ପ୍ରତିକ୍ରିୟା ଅଛି ଯେ ବାସ୍ତବରେ କିଭଳି ଭାବରେ ସ୍କୁଲ ଚାଲୁଛି, କ'ଣ କହୁଛନ୍ତି ସ୍କୁଲର ପ୍ରତିଷ୍ଠାତା, ଦର୍ଶକ ବନ୍ଧୁ ଟିକେ ଶୁଣି ନିଅନ୍ତୁ।
80 ମସିହାରୁ ଆମର ଯେନ୍ ମ୍ୟାନେଜିଂ କମିଟି ଦ୍ୱାରା ଆମେ ପ୍ରାଇଭେଟ୍ ସ୍କୁଲ ହିସାବରେ ବହୁତ ଟିଚରର ସମସ୍ୟାকে ଆମେ ଦୂର କରିଛୁ ଏବଂ ସ୍କୁଲଟା ଜୟପାଟଣା ବ୍ଲକରେ ଏକମାତ୍ର ଗାର୍ଲସ ହାଇସ୍କୁଲ ହିସାବରେ ଆମେ ଦୀର୍ଘ 25 ବର୍ଷ ବିଭିନ୍ନ ରାଜନୀତିକ ମନ୍ତ୍ରୀ ନେତା ଭୂପେନ୍ଦ୍ର ସିଂ, ଜଗନ୍ନାଥ ପଟ୍ଟନାୟକଙ୍କର ସାହାଯ୍ୟରେ ଆମେ ସ୍କୁଲରେ ଟିଚରମାନକେ ଦରମା ଦିଗରେ ଏଇ 7-8 ବର୍ଷ ହେଲା ସରକାରରୁ କିଛି ସେମାନେ ଅନୁଦାନ ପାଉଛନ୍। ଏବଂ ଏଇ 2 ମାସ ହେଲା ଆମର ସବୁ ଯେତେ ଟିଚର ଥିଲେ, ମ୍ୟାଡ଼ାମ୍ ଥିଲେ, ସମସ୍ତେ ରିଟାୟାର୍ଡ଼ ନେଇଗଲା ପରେ ଜଣେ ମାତ୍ର ଟିଚର ଅଛନ୍, ଯେନ୍ଟାକି ଆମର ସ୍କୁଲରେ ବର୍ତ୍ତମାନ 218 ଜଣ ଛାତ୍ରୀମାନେ ଅଛନ୍, ଯେନ୍ଟାକି 2 ମାସ ହେଲା ଆମର ପଢ଼ା ଆରମ୍ଭ ହେଇଗଲା, ତାଙ୍କର ବହୁତ ବ୍ୟାକ୍କେ ପଳେଇଗଲା। ତ ଏଣୁକରି ଆମେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଧାୟକ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କରାହେଇକରି ସମସ୍ତଙ୍କର ଚେଷ୍ଟା ଚାଲିଛି, ଯେନ୍ଟାକି ଆମେ କିଛି ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଏ ସମସ୍ୟାକେ ଆମେ ଦୂର କରିବା ଲାଗି ପୂର୍ଣ୍ଣ ପରିମାଣରେ ଆମେ ଚେଷ୍ଟା ଚଲେଇଛୁ ଆଉ ନିଶ୍ଚିତ ଭାବରେ ପୂରଣ ହେବ।
ଇଏ ହେଉଛନ୍ତି ଦର୍ଶକ ବନ୍ଧୁ ସତ୍ୟନାରାୟଣ ଅଗ୍ରୱାଲା, ଯିଏ ପ୍ରତିଷ୍ଠା କରିଛନ୍ତି ସ୍କୁଲକୁ। ତାଙ୍କ ହାତରେ ତିଆରି ହେଇଥିବା ସ୍କୁଲ ଆଜି ଚିକଚାକ ଅଛି ଏବଂ 218 ପିଲା ଆସୁଛନ୍ତି, ହେଲେ ଶିକ୍ଷକ ମାତ୍ର 2 ଜଣ। ବହୁତ କ୍ଷୁବ୍ଧ ବା ଦୁଃଖ ପ୍ରକାଶ କରୁଛନ୍ତି। ଏ ମହୋଦୟ ଯେ ପ୍ରତିଷ୍ଠାତା, ତାଙ୍କୁ ସାଧୁବାଦ ଦେବା ଦରକାର। ସେ ସ୍କୁଲରୁ ଅନେକ ପିଲା ବାହାରିଛନ୍ତି ଏବଂ ଆଗକୁ ଯାଇଛନ୍ତି, କିନ୍ତୁ ଆଜି ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ହୋର୍ଡ଼ିଂ ଏବଂ ପୋଷ୍ଟରରେ ସରକାର ବାହାବା ନେଉଛନ୍ତି। ଆମେ ସରକାରଙ୍କୁ ଦୋଷ ଦେଉନାହୁଁ ଏଇଥିପାଇଁ ଯେ ଆପଣ ହୋର୍ଡ଼ିଂ ପ୍ରଚାର ପ୍ରସାର ହେବା ଦରକାର। ଯେଉଁ ସୁବିଧା ସୁଯୋଗ ସବୁ ଆପଣମାନେ କରୁଛନ୍ତି, ପାଖାପାଖି 200 ବା 112-13 ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଲୋକ ନହେଲେ ଜାଣିବେ କେମିତି? କିନ୍ତୁ ଇଏ ଯେଉଁ ସ୍କୁଲରେ ସାର୍ ନାହାନ୍ତି, ଶିକ୍ଷକ ନାହାନ୍ତି, ଇଏ ଖବର ଆପଣଙ୍କ ପାଖରେ ଅଛି ନା ନାହିଁ ଆମେ ଜାଣିନାହୁଁ। କିନ୍ତୁ ଯଦି ନାହିଁ ତାହେଲେ ଜାଣନ୍ତୁ ଯେ ପ୍ରତିଷ୍ଠାତା କିଭଳି ଭାବରେ ରିଆକ୍ସନ୍ ଦେଉଛନ୍ତି କ୍ଷୁବ୍ଧର ସହକାର, ଯେ ଅନେକ ନେତା ମନ୍ତ୍ରୀଙ୍କର ସହଯୋଗରେ ଏ ସ୍କୁଲ ତିଆରି କରାଯାଇଛି ଏବଂ ଅର୍ଥ ସେତେବେଳେ କିଭଳି ଭାବରେ ଆସୁଥିଲା ସେ କଥା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏବେ ଶିକ୍ଷକ ରିଟାୟାର୍ଡ଼ ହେଇଯିବା ପରେ ପିଲାଙ୍କ ଭବିଷ୍ୟତ 2 ଜଣ ଶିକ୍ଷକଙ୍କ ହାତରେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକ୍ରିୟା ମହେଶ କୁମାର ଭାଟି, ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ତାଙ୍କ ରିଆକ୍ସନ୍ ଟିକେ ଶୁଣନ୍ତୁ।
ହଁ, ଜୟପାଟଣା ଗାର୍ଲସ ହାଇସ୍କୁଲ ଆମର ଏ ବ୍ଲକରେ ଏକମାତ୍ର ଗାର୍ଲସ ହାଇସ୍କୁଲ। ଆଉ ଯେହେତୁ ଏଥିରେ ଏନରୋଲମେଣ୍ଟ ବି ବହୁତ ଅଧିକ ଅଛନ୍ତି, ସେ ଅନୁପାତରେ ଶିକ୍ଷକ ନାହାନ୍ତି। ଶିକ୍ଷକ ଅବସର ନେଲା ପରେ ଆଉ କୌଣସି ସରକାରଙ୍କ ତରଫରୁ ଏଇ ଯେହେତୁ ଏ ନୂଆ ଏଡେଡ଼ ଆମର ସ୍କୁଲ ରହିଛି, ତେଣୁ ସରକାରୀ ବ୍ୟବସ୍ଥାରେ ଏଠି ଟିଚର ଆପଏଣ୍ଟମେଣ୍ଟ କରିବା ସମ୍ଭବ ହେଉନାହିଁ। ତଥାପି ବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ପରାମର୍ଶ ନିଆଯାଇଛି ଆଉ ଏଇ ବିଦ୍ୟାଳୟକୁ ଅନ୍ତତଃ ପକ୍ଷେ ଗୋଟେ TGT arts, ଗୋଟେ TGT science ଏବଂ କ୍ଲାସିକାଲ ଟିଚର ଡେପୁଟେସନରେ ପଠାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଚିଠି ମଧ୍ୟ ପଠାଯିବ। ଆଉ କାଲିଠାରୁ ଆମର ପାଖରେ ଯେହେତୁ ଉମାଶଙ୍କର ହାଇସ୍କୁଲଟା ଅଛି, ସେଇଠୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ପର୍ଯ୍ୟନ୍ତ କିଛି ଶିକ୍ଷକ ଆସିକି ଏଠି ଶିକ୍ଷାଦାନ କରିବେ, ଯାହାଫଳରେ ଆମର ଛାତ୍ରୀମାନଙ୍କର ଶିକ୍ଷା ପ୍ରଭାବିତ ହେବ ନାହିଁ। ଏବଂ ଯେହେତୁ ଜୁଲାଇ ମାସ ଶିକ୍ଷାର ପ୍ରକୃଷ୍ଟ ସମୟ ପଳାଇ ଆସିଛି, ଏକାଡେମିକ୍ ଇୟର୍। ବର୍ତ୍ତମାନ ଏକମାତ୍ର ଆମର ସାଇନ୍ସ ଟିଚର୍ ଆମର ଅଛନ୍ତି। ଆଉ ସମସ୍ତେ ଅବସର ନେଲା ପରେ ଏଇ ପ୍ରକାର ବିଦ୍ୟାଳୟରେ କୌଣସି ନୂତନ ନିଯୁକ୍ତିର ସୁବିଧା ନାହିଁ, ତେଣୁ ସେଇ ସମସ୍ୟାଟା ଅଛି। ଆମେ ତତ୍କାଳ ପଦକ୍ଷେପ ସ୍ୱରୂପ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅନୁମତି କ୍ରମେ ୟୁଏସ୍ ହାଇସ୍କୁଲରୁ ଆମେ କିଛି ଶିକ୍ଷକଙ୍କୁ ଏଇଠି ଶିକ୍ଷାଦାନ ଜାରି ରଖିବାକେ ଯେ ଅନୁରୋଧ କରିଛୁ। ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ବି ସେ ଆସୁରାନ୍ସ ଦେଇଛନ୍ତି ଯେ ଏଠି ଡେଭଲପମେଣ୍ଟରେ କିଛି ଟିଚର୍ ଦେବେ। ଯେହେତୁ ସରକାରୀ ବ୍ୟବସ୍ଥାରେ ଇନେ ଶିକ୍ଷକ ନିଯୁକ୍ତିର କୌଣସି ସୁବିଧା ନାହିଁ, ସେଇଟାକୁ ଆମେ ସରକାରଙ୍କୁ ଜଣାଇବା ଯେ ଯେହେତୁ ଏଭଳିଆ ସ୍କୁଲ ଯେତେବେଳେ ଆମର ଆସୁଛି, ସମସ୍ୟାଟା ନିଶ୍ଚିତ ଭାବରେ ରହିଛି। ଅବସର ହେଲା ପରେ ଆଉ କୌଣସି ନୂତନ ନିଯୁକ୍ତି ନାହିଁ। ଆଉ ସରକାର ବି ଏଇ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ଏଇଭଳିଆ ବିଦ୍ୟାଳୟଙ୍କୁ ଶିକ୍ଷକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଆଉ ତାହେଲେ ଯାଇକି ଆମର ଶିକ୍ଷକଙ୍କର ସମସ୍ୟା ସମାଧାନ।
1978 ମସିହାରେ ତିଆରି କରାଯାଇଥିବା ଏ ସ୍କୁଲ ଏକମାତ୍ର ବାଳିକା ବିଦ୍ୟାଳୟ ବା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପାଟଣା ନାଁରେ ଏବଂ ନାମିତ ହେଇଛି। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଦୁଃଖର ସହକାରେ କହିବାକୁ ପଡ଼ୁଛି ଯେ 218 ଜଣ ମହିଳା ଛାତ୍ରୀ ଅଛନ୍ତି। ଯେଉଁ ଭିଜୁଆଲ୍ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ସେଠି ମାତ୍ର 2 ଜଣ ଶିକ୍ଷକ ଅଛନ୍ତି ଏବଂ ଅନ୍ୟ ଜଣେ ଶିକ୍ଷକ ଗଣିତ ଓ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ାଉଛନ୍ତି। ଜଣେ ରହିଲେ ଯିଏ ଦାୟିତ୍ୱରେ ରହିଲେ ହେଡ଼ମାଷ୍ଟର ଯାହାଙ୍କୁ କୁହାଯାଏ, ହେଡ଼୍ ଶିକ୍ଷକ, ସିଏ ଭିନ୍ନ ଭିନ୍ନ କାମରେ ସରକାର ଲଗେଇ ଦେଇଛନ୍ତି। ଆପଣ ଜାଣିଛନ୍ତି, ସେନ୍ସେସ୍ ହେବ, ଜନଗଣନା ହେବ, ବର୍ତ୍ତମାନ ବହୁତ କଥା ଅଛି, ସେ ଦାୟିତ୍ୱରେ ଅଛନ୍ତି। ସରକାରଙ୍କର ବହୁ କାମ ଶିକ୍ଷକମାନେ କରନ୍ତି ଏବଂ ବିଓଲୋ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଏ। କିନ୍ତୁ ଆଉ ଜଣେ ମାତ୍ର ଗଣିତ ଓ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ାଉଛନ୍ତି, ବାକି ସମସ୍ତ ବିଷୟ ପାଇଁ କୌଣସି ଶିକ୍ଷକ ନାହାନ୍ତି। ହୁଏତ ସାର୍ ବିଜ୍ଞାନ ଗଣିତ ଭିତରେ ଏକ୍ସପର୍ଟ, କିନ୍ତୁ ପିଲା କିଭଳି ଭାବରେ ପାଠ ପଢ଼ିବେ? ଏପଟେ ବହି ଯାହା ସରକାର ଛପଉଛନ୍ତି, ତାକୁ ପିଲା ଯାହା ପଢ଼ିବେ ବା ତାକୁ ପଢ଼ି ଯାହା ବଢ଼ିବେ, ତାହା ଆପଣମାନେ ଜାଣିଛନ୍ତି। କେତେବେଳେ ବହି ନାହିଁ, ବହି ଭୁଲ ହେଉଛି, ବହି ପହଞ୍ଚି ପାରୁନି। ଇଏ ଏକ ଦୁଃଖଦାୟକ ଖବର। କିନ୍ତୁ ୟା ଭିତରେ ସତ୍ୟନାରାୟଣ ଅଗ୍ରୱାଲ, ଯିଏ ବିଦ୍ୟାଳୟର ପ୍ରତିଷ୍ଠାତା, ଆମ ସହିତ ଫୋନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସାଧୁବାଦ ଯେ ସ୍କୁଲ ମୋ ହିସାବରେ ମୁଁ ଯାହା ଜାଣିଛି, 1978 ମସିହାରେ ବୋଧେ ସ୍କୁଲ ନିର୍ମିତ ହେଇଥିଲା, 87ରେ। ଆଉ ଆଜି ପର୍ଯ୍ୟନ୍ତ ଏ ଦୁଃଖ ଆପଣ ଭାବିଥିଲେ ଯେତେବେଳେ ସ୍କୁଲ ତିଆରି କରିଥିଲେ ଏଭଳି ଦୁଃଖ ଆସିବ, ଏଭଳି ଅସୁବିଧା ଆସିବ ବୋଲି? ସାର୍ ସତ୍ୟନାରାୟଣ ସାର୍ ଶୁଣିପାରୁଛନ୍ତି? ଓକେ, ସତ୍ୟନାରାୟଣ ବାବୁ ମୋତେ ଶୁଣିପାରୁଛନ୍ତି? ଓକେ, ଆପଣଙ୍କୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବି। ମୋ ସହିତ ରେବତୀକାନ୍ତ ଶବର, ଜୟପାଟଣା ପ୍ରତିନିଧି, ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଇଛନ୍ତି। ଏ ସମ୍ବେଦନଶୀଳ ପ୍ରସଙ୍ଗ, ମହିଳା ସ୍କୁଲ ଯେଉଁଠି 118 ପିଲା ଅଛନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଇଏ ଏକ ଦୁଃଖଦାୟକ ଘଟଣା ଏବଂ ସମ୍ବେଦନଶୀଳ କଥା। ପୁଣି ମହିଳା ସ୍କୁଲ ଯେଉଁଠି କୋମଳମତି ଝିଅମାନେ ପାଠ ପଢ଼ୁଛନ୍ତି, ସେଠି ତାଙ୍କ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ? କାହିଁକିନା ମହିଳାଙ୍କୁ ସବୁବେଳେ ସାମ୍ନାକୁ ଆସିବାକୁ ପଡ଼ୁଛି। ସରକାର କହୁଛନ୍ତି ଯେ ଆମେ ନାରୀ ବନ୍ଦନ କଥା କହୁଛୁ, ଯେ ନାରୀମାନେ ଆସନ୍ତୁ। ଯଦି ସରକାର ଆସୁଛି ବା ବିଧାନସଭା ହେଉ, ଲୋକସଭାରେ ହେଉ, ସରକାର ମହିଳାଙ୍କ ସିଟ୍ ଅଧିକ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଉପାନ୍ତ ଅଞ୍ଚଳରୁ ଅନେକ ମହିଳାମାନଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ଇଏ ପରା ସେଇ ସ୍କୁଲ ଯେଉଁଠି ମହିଳାମାନେ ପାଠ ପଢ଼ୁଛନ୍ତି, ପ୍ରଥମ ମୂଳଦୁଆ, ପ୍ରଥମରୁ ନବମ ପର୍ଯ୍ୟନ୍ତ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ ଘଟଣା ରେବତୀକାନ୍ତ, ସେ ଅଞ୍ଚଳ ଲୋକେ କିଭଳି ଭାବରେ ଆକୁ ରିଆକ୍ସନ୍ କରୁଛନ୍ତି ବା ପିଲାମାନେ ବାସ୍ତବରେ କିଭଳି ଭାବରେ ପାଠ ପଢ଼ୁଛନ୍ତି? 2 ଜଣ ସାର୍ଙ୍କୁ ଜଣେ ଖାଲି ପାଠ ପଢ଼େଇବ, 218 ପିଲା, ଇଏ ଭାବିଲେ ବହୁତ କଷ୍ଟ ଲାଗୁଛି। କିଭଳି ଭାବରେ ମ୍ୟାନେଜ୍ ହେଉଛି ସେ ସ୍କୁଲରେ?
ଦେଖନ୍ତୁ ଶାରଦା, ଇଏ ଚିତ୍ର ହେଉଛି ଜୟପାଟଣା ବ୍ଲକର ବାଳିକା ପଞ୍ଚାୟତ ବାଳିକା ମହାବିଦ୍ୟାଳୟର, ଯୋଉଠି ଶିକ୍ଷକ 2 ଜଣ ଥିବା ବେଳେ ଛାତ୍ରୀ ସଂଖ୍ୟା 218କୁ ପହଞ୍ଚିଛି, ଯୋଉଠିରେ ପ୍ରଧାନ ଶିକ୍ଷକ ତାଙ୍କ ଦାୟିତ୍ୱରେ ଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ବିଜ୍ଞାନ ଏବଂ ଗଣିତ ଯେମିତି ମୁଖ୍ୟ ସବଜେକ୍ଟକୁ ଧ୍ୟାନ ଦେଇ ପଢ଼ଉଛନ୍ତି। ଶାରଦା।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ସତ୍ୟନାରାୟଣ ଅଗ୍ରୱାଲ ସାର୍ ଯୋଡ଼ି ହେଇଛନ୍ତି ପୁଣି ଥରେ। ସାର୍, ମୋତେ ଶୁଣିପାରୁଛନ୍ତି?
ହଁ ସାର୍, ଶୁଣୁଛି।
ଆଜ୍ଞା, ବହୁତ ଦୁଃଖର ସହକାରେ ଆପଣଙ୍କୁ ଦୁଃଖ ଲାଗୁଛି। ଆମେ ତାଙ୍କ ବାଇଟ୍ ଶୁଣିଲୁ ଯେ ଆପଣଙ୍କ ତିଆରି ହୋଇଥିବା ଆପଣଙ୍କ ହାତରେ ସ୍କୁଲ ଆଜି ଏ ଦୈନନ୍ଦିନ ଅବସ୍ଥାରେ ଆସିଛି। କୋମଳମତୀ ପିଲାମାନଙ୍କ ଭବିଷ୍ୟତ ମାତ୍ର ଜଣେ ଶିକ୍ଷକଙ୍କ ହାତରେ। ବାସ୍ତବରେ ଆପଣ ଭାବିଥିଲେ ଏଭଳି ସିଚୁଏସନ୍ କେବେ ଆସିବ, ଯେତେବେଳେ ସରକାର ପିଜିରୁ କେଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦେବାକୁ ଚାହୁଁଛନ୍ତି, ବିନା ଶିକ୍ଷକରେ କିଭଳି ଭାବରେ ପାଠ ପଢ଼ା ହେବ ସାର୍?
ସାର୍, ବହୁତ ଦୁଃଖର ବିଷୟ, ଯୋଉଟାକି ଆମେ 1987 ମସିହାରେ ପଞ୍ଚାୟତ ଗାର୍ଲସ ହାଇସ୍କୁଲ ଆରମ୍ଭ କଲୁ ଆମେ 5 ଜଣ ମିଶିକରି। ଏବଂ ଆମେ ଯେତେବେଳେ ଚଲାଉଥିଲୁ, ଆମେ 7 ଜଣ 8 ଜଣ ଟିଚର ଚଲାଉଥିଲୁ। କିନ୍ତୁ ଏ 2 ବର୍ଷ ହେଲା ଯେତେ ଟିଚର ଆମେ ଯାହା ଆପଏଣ୍ଟମେଣ୍ଟ କରିଥିଲୁ ମ୍ୟାନେଜିଂ କମିଟି, ସେମାନେ ରିଟାୟାର୍ଡ ଅବସର ନେଲା ପରେ ଆଉ ଟିଚର ପୋଷ୍ଟିଂ କରୁନାହାନ୍ତି। ଏବେ 218 ଜଣ ଛାତ୍ରୀ ସେଠି ପଢୁଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେବାକୁ ଯାଉଛି।
ଓକେ, 218 ଜଣ ଛାତ୍ରୀ ପଢ଼ୁଛନ୍ତି।
ତ ତାର ପାଇଁ ସରକାର ଯଦି କିଛି
ଏମାନଙ୍କର ହଷ୍ଟେଲ ଫଷ୍ଟେଲ ସାର୍ କିଛି ଅଛି ନା ଘରୁ ଯିବା ଆସିବା କରନ୍ତି?
ଏମାନେ ଘରୁ ଯିବା ଆସିବା କରନ୍ତି ସାର୍।
ଓକେ ସାର୍, କାହିଁକି ଏ ଅବସ୍ଥା? 2 ବର୍ଷ ପୂର୍ବରୁ ସବୁ ଠିକ୍ ଠାକ୍ ଚାଲିଥିଲା?
2 ବର୍ଷ ଯୋଉଟା ବ୍ଲକ ଗ୍ରାଣ୍ଟ ହିସାବରେ ସେମାନେ 70-80 ହଜାର ଦରମା ପାଉଥିଲେ।
ହଁ।
ତାପରେ ସରକାରଙ୍କର କଣ ତାଙ୍କ ନୀତି ଅଛି ଯେ ଏ ସ୍କୁଲ ମାନଙ୍କୁ ଆଉ ସେମାନେ ରିଟାୟାର୍ଡ ହେଲା ପରେ ଆଉ ରିପୋଷ୍ଟିଂ ର ବ୍ୟବସ୍ଥା ନାହିଁ ବୋଲୁଛନ୍ତି ସେମାନେ।
ହଁ।
ସେମାନେ କୋଉଠି ଗୋଟେ ଆମର ବିଧାୟକଙ୍କୁ ସମସ୍ତଙ୍କୁ ଅନୁରୋଧ କଲା ପରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବୋଲୁଛନ୍ତି ଯେ ଆମେ ଡେପୁଟେସନରେ କୋଉଠି ବି ଗୋଟେ ଅଧେ ଟିଚରର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ପାଇଁ ସେ ଗୋଟେ ଆଶ୍ୱାସନା ଦଉଛନ୍ତି 2 ମାସ ହେଲା।
ତ ବର୍ତ୍ତମାନ ସରକାର ପୁରା ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ସବୁଆଡ଼େ ବିକାଶ ହେଉଛି, ପିଲାଙ୍କ ଭବିଷ୍ୟତ ପାଇଁ ବେଶୀ ଚିନ୍ତା କରୁଛନ୍ତି ସରକାର।
ଏବଂ
ଆପଣ କେବେ ଦାବି କରିଛନ୍ତି? ଭାରତୀୟ ଜନତା ପାର୍ଟି ନେତା, ମନ୍ତ୍ରୀ, ଖୋଦ୍ ଶିକ୍ଷାମନ୍ତ୍ରୀଙ୍କୁ କେବେ ଜଣାଇଛନ୍ତି?
ସାର୍, ଆମର ବିଧାୟକ, ଆମର ଜୟପାଟଣା ଲୋକ, ଆମର ବିଧାୟକ ଯୋଉ ଅଛନ୍ତି ବର୍ତ୍ତମାନ ଆମର ବିଜେଡି ଆମ ଦଳର ବିଧାୟକ ଅଛନ୍ତି ପ୍ରଦୀପ କୁମାର ଦିଶାରୀ, ସେ ବାରମ୍ବାର ଦାବି କରୁଛନ୍ତି, ଡିଓ ସାର୍ଙ୍କୁ ଦାବି କରୁଛନ୍ତି, ସମସ୍ତଙ୍କୁ ଦାବି କରୁଛନ୍ତି ଯେ ଯେମିତି ଶିକ୍ଷକ ମାନେ ଦିଆଯାଉ ବୋଲିକରି, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କୌଣସି ବ୍ୟବସ୍ଥା ହେଇନି।
ନା, ଆପଣ ଗୋଟେ ବଡ଼ ଦାବି କରୁଛନ୍ତି ଯେ 2 ବର୍ଷ ପୂର୍ବରୁ ଠିକ୍ ଥିଲା, 2 ବର୍ଷ ପରେ ଏଭଳି ଘଟଣା ଘଟିଲା। 2 ବର୍ଷ ପୂର୍ବରୁ କେତେ ଶିକ୍ଷକ ଥିଲେ ସାର୍?
ଆମର 7 ଜଣ ଥିଲେ ସାର୍, ସେମାନଙ୍କ ଯାହା ଯାହାର କାର୍ଯ୍ୟକାଳ ପୁରିଲା, ରିଟାୟାର୍ଡ ହେଇତେ ହେଇତେ 2 ଜଣ ରହିଲେ, 2 ଜଣ ଏବେ ଜଣେ ଅଛନ୍ତି ଆଉ।
ହଁ। ଓକେ ସାର୍, ଟିକେ ଇଏ ଏକ କୌତୁହଳ କଥା, ଯାହାକୁ ଶୁଣିବେ ସିଏ ହସିବ ଯେ 218 ଛାତ୍ର ଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ବାସ୍ତବରେ ମହିଳା ଶିକ୍ଷକ ବି ନାହାନ୍ତି।
ସାର୍, 2 ଜଣ ନାହାନ୍ତି, ସେଟା ଭୁଲରେ କେମିତି କାଲି କହିଦେଲେ, ଜଣେ ଅଛନ୍ତି।
ନା, ଆଉ ଜଣେ ଶିକ୍ଷକ ଅଛନ୍ତି ବା ପ୍ରଧାନ ଶିକ୍ଷକ?
ଖାଲି ଗୋଟେ ପ୍ରଧାନ ଶିକ୍ଷକ ସେ ଯେ ଗୋଟେ ନା, ଆଉ ତ ଦ୍ୱିତୀୟ ଶିକ୍ଷକ ନାହାନ୍ତି ସାର୍।
ମାନେ ବର୍ତ୍ତମାନ ଯେଉଁ ଶିକ୍ଷକ ଅଛନ୍ତି ମାତ୍ର ଜଣେ?
ଜଣେ।
ମାନେ ମାତ୍ର ଜଣେ ଶିକ୍ଷକରେ 218 ପିଲା ସାର୍?
ହଁ ସାର୍, ଜଣେ ଶିକ୍ଷକଙ୍କର 218 ଜଣ ଛାତ୍ରୀ ପାଠ ପଢଉଛନ୍ତି।
ବା ଆମେ ପାଖରେ ଯାହା ସୂଚନା ଥିଲା ଯେ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ଆଉ ଜଣେ ଶିକ୍ଷକ ଅଛନ୍ତି।
ସାର୍, ସେଟା ଟିକେ କାଲି
ବାସ୍ତବରେ ଆମର ବୋଧେ ଭୁଲ, ତାମାନେ ଜଣେ ଶିକ୍ଷକଙ୍କ ହାତରେ ଏ 218 ପିଲା।
ନାଇଁ, ସେଟା କାଲି ରିପୋର୍ଟିଂଟା ଭୁଲ ହେଇଗଲା। ସେମାନେ ସାର୍ ଜଣେ ଅଗା ସାର୍, ଜଣେ ଅଗା ଟିଚର ଅଛନ୍ତି।
ଓକେ ସାର୍, ଟିକେ କହିଲେ ଦିନ ତମାମ ପାଠ ପଢ଼ା ହେଉଛି, କିଭଳି ଭାବରେ ପାଠ ପଢ଼ାଉଛନ୍ତି ଆଉ କିଏ ପାଠ ପଢ଼ାଉଛନ୍ତି, ପିଲା କ'ଣ ପଢ଼ୁଛନ୍ତି, ଟିକେ ଦର୍ଶକ ଜାଣିବାକୁ ଚାହିଁବେ, ସରକାର ଜାଣିବାକୁ ଚାହିଁବେ, ସେ ଅଞ୍ଚଳର ପ୍ରଶାସନ ଜାଣିବାକୁ ଚାହିଁବେ ଯେ 218 ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ। ଇଏ ହେଉଛି ଆମ ଓଡ଼ିଶାର ଶିକ୍ଷା ନୀତି ବା ଶିକ୍ଷା, ଯେଉଁ ଶିକ୍ଷା ପାଇଁ ସରକାର କେଜିରୁ ପିଜି ମାଗଣା ଶିକ୍ଷା ଦେଉଛନ୍ତି, ମାତ୍ର 218 ପିଲାଙ୍କୁ, ମାତ୍ର 218 ପିଲାଙ୍କୁ ଏକ ଶିକ୍ଷକ। ବାସ୍ତବରେ ସେ କିଭଳି ଭାବରେ ପାଠ ପଢ଼ାଉଛନ୍ତି, କେଉଁ କ୍ଲାସରେ ରହୁଛନ୍ତି, କେମିତି ପାଠ ପଢ଼ାଉଛନ୍ତି, ସେ କଥା ଟିକେ ଜାଣିବା ଆବଶ୍ୟକ ଅଛି ଆପଣଙ୍କଠାରୁ।
କାଲି ଆମର ଝିଅମାନେ ବି ଷ୍ଟେଟମେଣ୍ଟ ଦେଲେ ସାର୍ ଯେ ଆମର ଏବେ 10th ର ବୋର୍ଡ ପରୀକ୍ଷା ଅଛି, ଆମର ଭବିଷ୍ୟତ କେମିତି ହେବ ଯଦି ଆମକୁ ଟିଚର ବ୍ୟବସ୍ଥା ନ କଲେ ଆମେ 10th board ପରୀକ୍ଷା କେମିତି ଦେବୁ? ତା ଉପରେ ଆମର ଝିଅମାନେ ବି କାଲି ଆପଣଙ୍କର ବାଇଟ୍ ଦେଇଛନ୍ତି। ତ ତାଙ୍କର ଏବେ ଭବିଷ୍ୟତ ପାଇଁ ଆମେ ଯଦି ସରକାର ଇମିଡିଏଟଲି ଯଦି 15 ଦିନ ଭିତରେ କିଛି ବ୍ୟବସ୍ଥା ନ କରିବେ ବେଲେ ସେ ଝିଅମାନଙ୍କର ତ ବହୁତ ପଛକୁ ଚାଲିଯିବେ ନା ସାର୍, ତାଙ୍କର ପାଠଟା ବହୁତ ପଛକୁ ପଳେଇବ। ତା ପାଇଁ ନିଶ୍ଚିତ ଭାବରେ ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତି ବି ଆମକୁ ଟିଚର ବ୍ୟବସ୍ଥା କରନ୍ତୁ ବୋଲିକରି।
ଓକେ, ନିଶ୍ଚିତ ଭାବରେ ଅପେକ୍ଷା ସରକାରଙ୍କ ହାତରେ ଯେ କେବେ ପିଲାଙ୍କୁ ଶିକ୍ଷକ ଯୋଗାଇ ଦେବେ। ଦର୍ଶକ ବନ୍ଧୁ, ଇଏ ଏକ ବିଚିତ୍ର କଥା। ଆମେ ଯାହା ଆମ ପାଖରେ ସୂଚନା ଥିଲା ଯେ 2 ଜଣ ଶିକ୍ଷକଙ୍କୁ 218 ପିଲା, କିନ୍ତୁ ବାସ୍ତବରେ ଯିଏ ପ୍ରତିଷ୍ଠାତା ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା, ସତ୍ୟନାରାୟଣ ଅଗ୍ରୱାଲଙ୍କ ପ୍ରତିକ୍ରିୟା ଆସୁଛି ଯେ ଜଣେ ଶିକ୍ଷକ 218 ପିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ, ଏବଂ ଯେ ମୋର ପ୍ରତିନିଧି ଆମ ସହିତ ରେବତୀକାନ୍ତ ଶବର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ବା ଆମେ ୟାକୁ ଆମ ଓଡ଼ିଶାରେ ଆଜି ପ୍ରେଜେଣ୍ଟ କରୁଛୁ ବା ଆନାଲିସିସ୍ କରୁଛୁ। ଦର୍ଶକ ବନ୍ଧୁ, ଇଏ ହେଉଛି ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପାଟଣା, ଯେଉଁ ମହିଳା ସ୍କୁଲ ରହିଛି, 218 ପିଲା ଅଛନ୍ତି, ଜଣେ ଶିକ୍ଷକ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ପାଖରେ ଯାହା ଖବର ଥିଲା ଯେ 2 ଜଣ ଶିକ୍ଷକ ଅଛନ୍ତି, ବାସ୍ତବରେ ତା ନୁହଁ। ଯିଏ ପ୍ରତିଷ୍ଠାତା ସିଏ ପ୍ରତିକ୍ରିୟା ରଖୁଛନ୍ତି, ସାର୍ ମାତ୍ର ଜଣେ ଶିକ୍ଷକ ଅଛନ୍ତି, ଆଉ ଜଣେ ଶିକ୍ଷକଙ୍କ ହାତରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କର ଭବିଷ୍ୟତ, ଏବଂ ପୁଣି ସେମାନେ ମହିଳା। ଯେଉଁ ନାରୀ ବନ୍ଧନ କଥା କୁହାଯାଉଛି, ମହିଳା ଶିକ୍ଷା କଥା କୁହାଯାଉଛି, ଇଏ ବାସ୍ତବରେ କଳାହାଣ୍ଡିରେ କିଭଳି ଭାବରେ ଚାଲୁଛି ତାହା ଦେଖନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ସେ ଭିଜୁଆଲକୁ ସାମ୍ନାକୁ ଆଣନ୍ତୁ ଯେ କିଭଳି ଭାବରେ ଚକାଚକ ସ୍କୁଲ ଅଛି ଏବଂ ସ୍କୁଲରେ କୌଣସି ଅସୁବିଧା ନାହିଁ, କେବଳ ପିଲା ଆସୁଛନ୍ତି, ହେଲେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଆସୁନାହାନ୍ତି। 2 ବର୍ଷ ତଳେ ଶିକ୍ଷକ ଥିଲେ, ତାପରେ ଯେତେବେଳେ ରିଟାୟାରମେଣ୍ଟ ହେଇଛି କୌଣସି ଶିକ୍ଷକଙ୍କୁ ସରକାର ପୋଷ୍ଟିଂ ଦେଉନାହାନ୍ତି। ଆମେ ତୁରନ୍ତ ଦାବି କରୁଛୁ, ହୁଏତ ଯାହା ଅଧିକାରୀ କହୁଥିଲେ ଅନ୍ୟ ସ୍କୁଲରୁ ପିଲାଙ୍କୁ ପାଇଁ ଶିକ୍ଷକ ଆଣିବେ, ଆଣିବାର ଆବଶ୍ୟକ ଅଛି, ଭଡ଼ାରେ ପଛେ ହେଉ ବା କିଛି ସମୟ ପାଇଁ ହେଉ ମହିଳାମାନଙ୍କ ପାଇଁ ଶିକ୍ଷକ ଆଣନ୍ତୁ ଏବଂ ପିଲାଙ୍କର ଭବିଷ୍ୟତ ଅଛି, ଆଗକୁ ବୋର୍ଡ଼ ପରୀକ୍ଷା ଆସୁଛି, ଆଟଲିଷ୍ଟ ପିଲା ପଢ଼ନ୍ତୁ, କିଛି ଅକ୍ଷର ଜାଣନ୍ତୁ। 218 ପିଲାଙ୍କ ପାଇଁ ଜଣେ ସାର୍ କିଭଳି ଭାବରେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ବଢ଼ିବ, ଏ ସରକାର ସେଥିପାଇଁ ଦାୟିତ୍ୱବାନ ହେବା ଆବଶ୍ୟକ ଅଛି। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।